ଭେରି ତୁରି ଭୁବନ ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ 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 ନନ୍ଦ କୋଳେ ଗୋବିନ୍ଦ।
କନେଇ, ଏ କନେଇ, କଣ ହଉଛି ଏ? ମତେ କଣ ମାଗିଲେ ମୁଁ ଦେବିନି? ଆଁ, ମତେ ମାଗିଲେ ମୁଁ ଦେବି। ସର ଲବଣୀ ଯାହା ଖାଇବୁ ସବୁ ଦେବି। କରିବୁନି ଆଉ? ସୁନା ପିଲା, ମାଗିଲେ ମୁଁ ତତେ ସବୁ ଦେବି, ହେଲା?
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ। ଗଳା ମାଳିରେ ନାଚୁ ଢଳିରେ ତୋର ବଡ଼ ଦାଣ୍ଡେ ବୃନ୍ଦାବନ। ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ।
ନନ୍ଦ ରାଜା ଘରେ ଆସି, ନନ୍ଦ ରାଜା ଘରେ ଆସି ପହଞ୍ଚି ଯାଇଛି। ଏଇ ଘରେ କୃଷ୍ଣ ଜନ୍ମ ହୋଇଛି। ତାକୁ ମାରିବି ଏଇ ସ୍ତନପାନ ଦେଇ, ଏଇ ବିଷ ଲଗେଇ ସ୍ତନପାନ କରି କୃଷ୍ଣଙ୍କୁ ମାରିବି। ମା, ଏ ମା, ଦୁଆର ଖୋଲ ମା, ଦୁଆର ଖୋଲ।
ମା, ତମେ କିଏ?
ମୁଁ ପିଲାଙ୍କ ବିଷୟରେ ସବୁ କଥା ଜାଣେ। ମା, ତମ ପୁଅ କାହିଁ କାନ୍ଦୁଛି? କଣ ତାର ହେଇଛି? ହଉ ଦିଅ, ମୁଁ ତାକୁ ମୋ ପାଖକୁ ଆସିଲେ ମୋର ଗୋଟେ ଶକ୍ତି ଅଛି, ମୁଁ ତାକୁ ଝାଡ଼ି ଦେଇକି ତା ଦେହ ମୁଣ୍ଡ ଭଲ କରିଦେବି ଆଉ କ୍ଷୀର ପାନ ଦେଇଦେଲେ ମୋ ପିଲା ଭଲ ହେଇଯିବ। ହେଲା, ତମେ ଯାଅ, ମୋ ପିଲାକୁ ମୁଁ କ୍ଷୀର ପାନ ଗାଁ ଗାଁ ବୁଲି ପିଲାମାନଙ୍କୁ କ୍ଷୀର ପାନ କରି ଦେଇଦେଲେ, ମୁଁ ଗାଁ ଗାଁ ବୁଲି ପିଲାମାନଙ୍କୁ ଏମିତି ଗେଲ ବସର କରେ, ପିଲାମାନଙ୍କୁ ମୋ କ୍ଷୀର ପାନ ଦେଇଦେଲେ ମୋ ପିଲାମାନେ ବହୁତ ପିଇକି ଆନନ୍ଦରେ ଖାଇକିରି ବୁଲନ୍ତି।
ହଉ, ଠିକ ଅଛି।
ହେଲା, ମୁଁ ତମ ପିଲାକୁ କ୍ଷୀର ପାନ ଦେଇଛି, ଦୃଷ୍ଟି ଆଉ ମୋଟୁ ଲାଗିବନି। ତମ ପିଲା ଆଜିଠୁ ନିରୋଗୀ ହେଇଗଲା, ଆଉ କେବେ କାନ୍ଦିବନି। ତମ ପିଲା ଆଜିଠୁ ନିରୋଗୀ ହେଇଗଲା, ହେଲା।
ହଉ ମା, ତାହେଲେ କାନ୍ଦ ଟିକେ ମା ପିଲାର ବନ୍ଦ କରିଦିଅ। ଆଉ ଆମ କହ୍ନେଇ କାନ୍ଦିଲେ ମୁଁ ଜମା ରହିପାରେନି।
ମୁଁ ଆଉ କହ୍ନେଇ କାନ୍ଦିବନି ମୋଟୁ। କହ୍ନେଇକି ତ ମୁଁ କ୍ଷୀର ପାନ ଦେଇଦେବି ଯେ ମୋ କହ୍ନେଇ ଖୁସିରେ ପିଇଦବ ଆନନ୍ଦରେ। ଆଜି ଦଉଲ ଡାଉଲ ହେଇ ନାଚିବ, ଦେଇ ଦେଇକିରି ଦେଇ ଦେଇକିରି ନାଚିବ।
ତ ଏ ଯୁଗରେ ପ୍ରଭୁ ମୁଁ ସୂର୍ପଣଖା ଥିଲି। ଦ୍ୱାପରରେ ମୋର ସ୍ତନପାନ କରି ମୋତେ ଏଇ ପୂତନା ଶୁଣିକି ମୁକ୍ତି ଦେଲ ପ୍ରଭୁ। ରକ୍ଷା କର, ରକ୍ଷା କର ପ୍ରଭୁ, କ୍ଷମା କର, ଦୋଷ ଦେ ମୋହର।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहं। परित्राणाय साधूनां विनाशाय च दुष्कृतं, धर्मसंस्थापनार्थाय सम्भवामि युगे युगे।
ଜାଣି ବୋଉ, ଏ ରାକ୍ଷସଣୀ ରାଜା, ଦୌଡ଼ି ଆସ ନନ୍ଦରାଜା, ଦୌଡ଼ି ଆସ, ଦୌଡ଼ି ଆସ।
କଣ ହେଲା? କଣ ହେଲା? ଏ କଣ ହେଇଛି? କଣ ହେଇଛି?
ଅସୁରୁଣୀଟେ ମୋ ପୁଅକୁ ଆଣି ମାରି ଦଉଥିଲା।
କାହ୍ନାକୁ?
କାହ୍ନାକୁ କନେଇକି।
ଏଇ ଅସୁରୁଣୀ?
ଏଇ ଅସୁରୁଣୀ।
କେମିତି ପୁଅକୁ ଛାଡିକିରି ପଳେଇଲେ ଅସୁରୁଣୀ ପାଖରେ?
ସେ ଗୋଟେ ଭଲ ସ୍ତ୍ରୀ ଲୋକଟେ ହେଇ ଆସିଥିଲା। ମୋ ପୁଅ କାନ୍ଦୁଥିଲା ତ ସେଥି ସକାଶେ କହିଲା ମୁଁ ଟିକେ ବୁଝେଇଦେବି। ଦେଖିଲା ବେଳକୁ ଜଣା ପଡ଼ିଲା ସେ ଅସୁରୁଣୀଟେ।
ଯାହା ହଉ, ଏ ଅସୁରୁଣୀ କବଳରୁ ମୋ କାହ୍ନା କିଛି ହେଇନି। ଭଗବାନ ଆମର ଭରସା ପ୍ରଭୁ।